ଆଜ୍ଞା ନମସ୍କାର। ଆପଣମାନଙ୍କୁ ମୋର ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ କିଛି ପ୍ରଶ୍ନ। ଉତ୍ସବ ପାଳନ କରିବାଟା ପ୍ରଥମ ପ୍ରାଥମିକତା ନା ଗରିବ ବୁଢ଼ା ବାପା ମା ମାନଙ୍କ ପାଇଁ ଖାଦ୍ୟ ଏବଂ ଔଷଧ ପ୍ରଥମ ପ୍ରାଥମିକତା ହେବା ଦରକାର? ଏଭଳି ଏକ ଅସମ୍ବେଦନଶୀଳ ସରକାରଙ୍କୁ ଓଡ଼ିଶା କେବେ ଦେଖିନଥିଲା। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର 2 ବର୍ଷରେ ରଙ୍ଗମରା ଏବଂ ନାମ ପରିବର୍ତ୍ତନର ଉତ୍ସବ ପାଳନ କରିବାକୁ ଯାଉଛି, କିନ୍ତୁ 3 ମାସ ଧରି ବୁଢ଼ା ବାପା ମା ମାନଙ୍କୁ ଭତ୍ତା ଗଣ୍ଡାକ ପହଞ୍ଚି ପାରିନାହିଁ। କେତେବେଳେ eKYC ନାଁରେ, କେତେବେଳେ ପୋର୍ଟାଲ ମରାମତି ନାଁରେ, କେତେବେଳେ ଚାଉଳ ବନ୍ଦ କରି ଦିଆଯାଉଛି, କେତେବେଳେ ଭତ୍ତା ବନ୍ଦ କରି ଦିଆଯାଉଛି। ମୋର ପ୍ରଶ୍ନ ବିଜେପିର ସେଇ ଶୀର୍ଷ ନେତୃତ୍ୱମାନଙ୍କୁ, ବିଜେପିର ସେ ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ, ଯେଉଁମାନେ ପ୍ରତିଦିନ ଘରୁ ଡାଇବେଟିସ୍, ସୁଗାର ମେଡିସିନଟିଏ ପାଟିରେ ନ ପକେଇଲେ କି ବ୍ଲଡ ପ୍ରେସର ମେଡିସିନଟିଏ ପାଟିରେ ନ ପକେଇଲେ ଘରୁ ବାହାରନ୍ତି ନାହିଁ। ଭାବନ୍ତୁ, ବାର୍ଦ୍ଧକ୍ୟ ଅବସ୍ଥାରେ ଅନେକ ରୋଗ, ତା ଭିତରୁ ଆଜିକା ସମୟର ଜୀବନଶୈଳୀ ଅନୁସାରେ କାହାକୁ ସୁଗାର, କାହାକୁ ବ୍ଲଡ ପ୍ରେସର। ଯୋଉ ବାପା ମା ମାନଙ୍କୁ 3 ମାସ ହେଲା ଗରିବ ବୁଢ଼ା ବୁଢ଼ୀମାନଙ୍କୁ ଭତ୍ତାଟିଏ ମିଳିପାରି ନାହିଁ, ସେମାନେ କେମିତି ତାଙ୍କ ସୁଗାର ମେଡିସିନ ଖାଇପାରୁଥିବେ? କେମିତି ତାଙ୍କ ବ୍ଲଡ ପ୍ରେସର ମେଡିସିନ ଖାଇପାରୁଥିବେ? 3 ମାସ ପର୍ଯ୍ୟନ୍ତ ଯଦି ମୋହନ ବାବୁ, ମନମୋହନ ବାବୁ କି ବିଜେପିର ବିଧାୟକ ମନ୍ତ୍ରୀମାନେ ସୁଗାର ଏବଂ ବ୍ଲଡ ପ୍ରେସର ମେଡିସିନ ନ ଖାଇବେ, ବଞ୍ଚିବେ ତ? ନା ବୃଦ୍ଧା ବାପା ମା ମାନଙ୍କ ଜୀବନର କିଛି ମୂଲ୍ୟ ନାହିଁ ଓଡ଼ିଶାରେ? ସମ୍ପୂର୍ଣ୍ଣ ମିଛ କଥା କହିକି, ଠକିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ମା ବାପାଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ କୁଆଡେ 3000 ଟଙ୍କା ଭତ୍ତା ଦବ, ତାହା ତ ଦେଲ ନାହିଁ। ନବୀନ ବାବୁ ଏନସିଓର କରିଥିବା ଭତ୍ତାକୁ ବର୍ତ୍ତମାନ ତମେ ବିଭିନ୍ନ ଆଳରେ ବନ୍ଦ କରିଦେଇଛ। ଉତ୍ସବ ଯଦି 6 ମାସ ପରେ ପାଳନ କରାଯିବ, କିଛି ବିଗିଡ଼ି ଯିବ କି? ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଓଡ଼ିଶାରେ ଚାଷୀମାନଙ୍କ ଧାନ ଉଠି ପାରୁନି, ଓଡ଼ିଶାରେ ମହିଳା ଅସୁରକ୍ଷିତ, ଓଡ଼ିଶାରେ ଯୁବପିଢ଼ିକୁ ଚାକିରି ମିଳିପାରୁନି, ଓଡ଼ିଶାରେ ବୃଦ୍ଧା ବାପାଙ୍କୁ ଭତ୍ତା ମିଳିପାରୁନି। ଯଦି ଉତ୍ସବକୁ 6 ମାସ ଘୁଞ୍ଚେଇ ଦବ ଏବଂ ସେ ପଇସାକୁ ବୁଢ଼ା ବାପା ମା ମାନଙ୍କୁ ଭତ୍ତା ଦବ, କୌଣସି ଅସୁବିଧା ହବ କି? ଭତ୍ତା ଦବା ପାଇଁ କି ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବା ପାଇଁ ସରକାରଙ୍କର ମାନସିକତା ରହିବା ଆବଶ୍ୟକ। ଏଠି ସରକାରଙ୍କର ମାନସିକତା ନାହିଁ କି ବୁଢ଼ା ବାପା ମା ମାନଙ୍କୁ ଭତ୍ତା ପହଞ୍ଚି ପାରୁ। କାରଣ ଆଗରୁ ଯେତେବେଳେ କେନ୍ଦ୍ର କିଛି ଭତ୍ତା ଦିଏ, ରାଜ୍ୟ ସରକାର ଭତ୍ତା ମିଶେଇକି ମା ବାପା ମା ମାନଙ୍କୁ ଡୋର ଷ୍ଟେପରେ ନବୀନ ପଟ୍ଟନାୟକ ଭତ୍ତା ପହଞ୍ଚେଇବାର ବ୍ୟବସ୍ଥା କରିଥିଲେ। ଯଦି କେନ୍ଦ୍ର ପଇସା ଦେବାକୁ ସମୟ ଲଗାଉଛି, ତାହେଲେ ରାଜ୍ୟ ସରକାର ଅଲଗା ପାଣ୍ଠିରୁ ଆଣିକି କଣ ପାଇଁ ଭତ୍ତା ଦଉନାହାନ୍ତି? କଣ ପାଇଁ ବୁଢା ବାପା ମାନେ ଆଜି ଦରଦାମ ବୃଦ୍ଧିରେ ହନ୍ତସନ୍ତ ହଉଛନ୍ତି? ଗ୍ୟାସ ରେଟ୍ ବଢୁଛି, ପେଟ୍ରୋଲ ଡିଜେଲ ରେଟ୍ ବଢୁଛି, ଚାଉଳ ରେଟ୍ ବଢୁଛି, ଡାଲି ରେଟ୍ ବଢୁଛି, ଔଷଧ ରେଟ୍ ବଢୁଛି। ବିଏସକେୱାଇ ବନ୍ଦ କରିଦେଲ। ନିରାମୟ ଯୋଜନାରେ ଯୋଉ ସମସ୍ତ ଔଷଧ ମିଳୁଥିଲା, ତା ଅଧାରୁ ଅଧିକ ଔଷଧ ବର୍ତ୍ତମାନ ମିଳୁନାହିଁ। ମା ବାପାଟିଏ ଯୋଉମାନଙ୍କୁ ତାଙ୍କ ପିଲା ଛାଡିକି ପଳେଇଛନ୍ତି, ସେମାନେ ବଞ୍ଚିବେ କେମିତି? ଆମେ ବିଜୁ ଜନତା ଦଳ ସରକାରରେ ଥିଲାବେଳେ କି ଆଜି ବି ଆପଣ ଗ୍ରାଉଣ୍ଡରେ ଯାଆନ୍ତୁ, ବୁଢା ବୁଢୀ ମାନେ କହନ୍ତି, ନବୀନ ପଟ୍ଟନାୟକ ଅଛି, ଆମର କୌଣସି ଅସୁବିଧା ନାହିଁ, ନବୀନ ବାବୁ ହଉଛନ୍ତି ଆମ ଗରିବ ବୁଢା ବାପା ମା ମାନଙ୍କ ସାହାରା। ତାର ମର୍ମ ଆମେ ଏବେ ବୁଝୁଛୁ। ଯାହାର ପୁଅ ନାହିଁ, ଯାହାର ପିଲା ଛୁଆ ଛାଡିକି ପଳେଇଛନ୍ତି, ସେ ବୁଢା ବାପା ମା ମାନଙ୍କୁ ବିଏସକେୱାଇ, ଭତ୍ତା, ଖାଦ୍ୟ, ସେମାନଙ୍କର ନିରାପତ୍ତା, ସୁରକ୍ଷା ନବୀନ ବାବୁଙ୍କ ପାଇଁ ପ୍ରଥମ ପ୍ରାଥମିକତା ଥିଲା। ଏ ସରକାର ଏବେ କୋଉଠି? ଏ ସରକାର କେବେ ଉତ୍ସବରୁ ବାହାରିବ? କଙ୍ଗନା ରାଣାୱତ ଆସିବେ, ମୋହନ ମାଝୀ ତାଙ୍କୁ ବୁଲେଇବା ପାଇଁ ତାର ଗୋଟେ ସେଲିବ୍ରେସନ ହବ। କାଲି ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀ ଆସିବେ, ତାଙ୍କର ସେଲିବ୍ରେସନ ହବ। ଏତେ ସେଲିବ୍ରେସନ କରିବା ପାଇଁ ପଇସା କୁଆଡେ ଆସୁଛି? ହୁଏତ ମୋହନ ବାବୁ, ମନମୋହନ ବାବୁ ହୃଦୟରୁ ହୃଦୟଙ୍ଗମ କରି ନ ପାରନ୍ତି, ଅନୁଭବ କରି ନ ପାରନ୍ତି, ରିଅଲାଇଜ ନ କରିପାରନ୍ତି ଭତ୍ତାର କେତେ ଆବଶ୍ୟକତା ଅଛି। କାରଣ ସକାଳୁ ଉଠିଲା ବେଳକୁ ମୋହନ ବାବୁଙ୍କ ଘରେ କି ମନମୋହନ ବାବୁଙ୍କ ଘରେ ବାଲି ପଇସା, ଖଣି ପଇସା, ଜଙ୍ଗଲ ପଇସା, ଜମି ପଇସା, ଚୋରା ପଇସା ପହଞ୍ଚି ଯାଉଛି। ସେମାନଙ୍କ ପାଇଁ 1000, 1500 ମୂଲ୍ୟ ତାଙ୍କୁ ଜଣା ନଥାଇପାରେ। କିନ୍ତୁ ଯାଆନ୍ତୁ ସେ ବୁଢା ବାପା ମା ମାନଙ୍କ ପାଖକୁ, ଯୋଉମାନଙ୍କୁ ସେ 1000, 1500 ଟଙ୍କାର ମୂଲ୍ୟ ପଚାରିବେ, ସେମାନେ କହିବେ ଭତ୍ତା କେବଳ ଭତ୍ତା ନୁହେଁ, ପ୍ରତିଦିନ ତେଲ ଲୁଣ କରିକି ବଞ୍ଚୁଥିବା ଜୀବନ ପାଇଁ ସିଏ ହେଉଛି ଆଶୀର୍ବାଦ। ପ୍ରତିଦିନ ମେଡିସିନ ଖାଉଥିବା ବୁଢା ବାପା ମା ମାନଙ୍କ ପାଇଁ ସିଏ ହେଉଛି ସାହାରା। ଆଜି ଗାଁ ମାନଙ୍କରେ ଏ ପାନଖିଆ, ଛେତଲା ପାଟିଆ, ନାଲି ଗାମୁଛା ମାନଙ୍କର ଦୌରାତ୍ମ ବଢିଛି। ସେମାନଙ୍କୁ ସାହସ କିଏ ଦଉଛି?
ଯୋଉ ବୁଢ଼ା ବାପା ମା ମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଇଏ ବିଜେଡିର, ସିଏ କଂଗ୍ରେସର, ଇଏ ଏଇ ଦଳର, ଦଳୀୟ ଭିତ୍ତିରେ ଭାଗ ଭାଗ କରି ସେମାନଙ୍କ ଭତ୍ତାକୁ କାଟି ଦିଆଯାଉଛି। ପ୍ରଶାସନ ପହଞ୍ଚି ପାରୁନାହିଁ। ନବୀନ ବାବୁ ପ୍ରଶାସନକୁ ବୁଢ଼ା ବାପା ମା ମାନଙ୍କର ଘର ଦୁଆର ମୁହଁରେ ପହଞ୍ଚେଇଥିଲେ। ଏବେ ସମୟ ବଦଳି ଯାଇଛି। ବୁଢ଼ା ବାପା ମା ମାନେ ପ୍ରଶାସନ ପାଖକୁ ଆସୁଛନ୍ତି, କଲେକ୍ଟର ଅଫିସ ଆସୁଛନ୍ତି, ବ୍ୟାଙ୍କ ଯାଉଛନ୍ତି, କିନ୍ତୁ ନାହିଁ ନଥିବା ହଇରାଣ ହରକତ, ଭତ୍ତା ମିଳିପାରୁନାହିଁ। ଏବଂ ଯୋଉ ବୁଢ଼ା ବାପା ମା ମାନେ 57 ବର୍ଷ ହେଇଥିଲା, ନବୀନ ବାବୁ ସରକାର ଯିବା ସମୟରେ 58 ବର୍ଷ ହେଇଥିଲା, ଏବେ 60 ବର୍ଷ ହେଇଛି। ଯୋଉମାନଙ୍କୁ 59 ବର୍ଷ ହେଇଥିଲା, ସେମାନଙ୍କୁ 61 ବର୍ଷ ହେଇଛି, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭତ୍ତାରେ ଅନ୍ତର୍ଭୁକ୍ତ କରାଯାଇ ପାରିନାହିଁ। ତମେ ଗୋଟେ ନୂଆ ଭତ୍ତା ଯୋଡ଼ିଲ ନାହିଁ, ପୁରୁଣା ଭତ୍ତା ହିତାଧିକାରୀ ମାନଙ୍କ ଭତ୍ତାକୁ କାଟି ଦିଆଗଲା। ମୁଁ ତ ସାଲୁଟ କରିବି ବିଜୁ ଜନତା ଦଳର ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ମହୋଦୟକୁ। ନବୀନ ବାବୁ ଦେଖେଇଥିବା ପଦକୁ ଅନୁସରଣ କରି ଏଭଳି ଗୋଟେ ଷ୍ଟେପ୍ ନେଇଛନ୍ତି। ଯୋଉ ପର୍ଯ୍ୟନ୍ତ ବୁଢ଼ା ବାପା ମା ମାନଙ୍କୁ ଭତ୍ତା ମିଳିନାହିଁ, ସେ ପର୍ଯ୍ୟନ୍ତ ସେ ତାଙ୍କ ଦରମା ଗ୍ରହଣ କରିବେ ନାହିଁ। ଇଏ ହେଉଛି ବିଜୁ ଜନତା ଦଳର କଲିଜା, ଇଏ ହେଉଛି ନବୀନ ପଟ୍ଟନାୟକଙ୍କ ସୈନ୍ୟମାନଙ୍କର କଲିଜା। ସାହସ ଅଛି ବିଜେପି ନେତାମାନଙ୍କର, ସାହସ ଅଛି ବିଜେପି ବିଧାୟକ ମାନଙ୍କର, ସାହସ ଅଛି ବିଜେପି ମନ୍ତ୍ରୀମାନଙ୍କର କି ମୁଖ୍ୟମନ୍ତ୍ରୀଙ୍କର? ଦରମା ଛାଡ଼ନ୍ତୁ। 3 ମାସର ଦରମା ଏବଂ ଉତ୍ସବ ପଇସା ମିଶେଇ ଯେତିକି ପଇସା ହଉଛି, ସେଇଟା ପ୍ରଥମେ ବୁଢ଼ା ବାପା ମା ମାନଙ୍କୁ ଦିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ବୟୋଜ୍ୟେଷ୍ଠ ବୁଢ଼ା ବାପା ମା ମାନେ କାନ୍ଦିବେ, ତାଙ୍କ ଆଖିରୁ ଲୁହ ବାହାରିବ, ସେ ଅଭିଶାପରୁ କିଏ ମୁକ୍ତି ପାଇନାହାନ୍ତି। ଘରେ ବୟୋଜ୍ୟେଷ୍ଠ ମାନଙ୍କୁ ଯିଏ ହଇରାଣ ହରକତ କରିଛି, ତାଙ୍କ ଅଭିଶାପରେ ସେ ଜଳି ଯାଇଛି। ଆଉ ଏ ବିଜେପି ସରକାର ଏଇ ବୁଢ଼ା ବାପା ମା ମାନଙ୍କର ଏଇ 47 ଡିଗ୍ରୀ ସେଲସିୟସ ଖରାରେ ନାହିଁ ନଥିବା ହଇରାଣ ହରକତ, କଲେକ୍ଟର ଅଫିସ ଘର, ଆରଆଇ ଅଫିସ ଘର, ତହସିଲ ଅଫିସ ଘର, ବ୍ୟାଙ୍କ ଘର, ଯୋଉ ଦୌଡ଼ା ଦାପଡ଼ା କରାଉଛନ୍ତି, ତାଙ୍କ ଆଖିର ସେ ଲୁହରେ, ତାଙ୍କ ମନର ସେ ଜ୍ୱଳାରେ ଏ ବିଜେପି ସରକାର ନିଶ୍ଚିନ୍ତ ଧ୍ୱଂସ ହେଇଯିବ। ଧନ୍ୟବାଦ।